କାହିଁକି ନା ବଡ଼ ଇଞ୍ଜିନ୍ ଦାୟୀ ରହିବ କି ସାନ ଇଞ୍ଜିନ୍ ଦାୟୀ ହେବ, ତାର ସ୍ପଷ୍ଟତା ଏଇ କଥା କୁହା ସରକାର କରିବ। ତମେ ଆଜି ଏଇ ଯେଉଁ ଉଡ଼ା ଚଢ଼େଇ ମାନେ ଆସିଛନ୍ତି, ସେମାନଙ୍କ ପାଇଁ ମକ୍‌ଡ୍ରିଲ୍ କରୁଛ, କିନ୍ତୁ ଏମାନଙ୍କ ସୁରକ୍ଷା ଥଇଥାନ ପେଟପାଟଣା କଥା, ଭାତ ହାଣ୍ଡି ଉଜାଡ଼ି ଆଜି ସେମାନଙ୍କ ଥଇଥାନ ନ କରି ଯେଉଁଭଳି ଭାବରେ ତମେ ସେମାନଙ୍କୁ ମାନେ ସେମାନଙ୍କର ଉତ୍ଥାନ କରିଲ, ତ ସେଇ ଯେଉଁ ଥଇଥାନଟା ଆଗ ଜରୁରୀ ଥିଲା। ଡବଲ ଫୁଲ, ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଦାୟୀ ରହିବ ନା ସାନ ଇଞ୍ଜିନ୍ ଦାୟୀ ରହିବ? ଯେଉଁ ପ୍ରଥମେ ଥଇଥାନ ନ କରିକି ଯେଉଁଭଳି ଭାବେ ଗରିବ ଗୁରୁବାଙ୍କ ଦୋକାନ ଭଙ୍ଗାଗଲା, ଆପଣ ସେଇଟା ଭାବି ନିଅନ୍ତୁ। ଯେଉଁ ଗୋଟେ କଥା ନାହିଁ, ଗାଁ କନ୍ୟା ସିଙ୍ଘାଣି ନାକି, ତମେ ଆଜି ଏଇ ଯେଉଁ ଉଡ଼ା ଚଢ଼େଇ ମାନେ ଆସିଛନ୍ତି, ସେମାନଙ୍କ ପାଇଁ ମକ୍‌ଡ୍ରିଲ୍ କରୁଛ, କିନ୍ତୁ ଏମାନଙ୍କ ସୁରକ୍ଷା ଥଇଥାନ ପେଟପାଟଣା କଥା, ଭାତ ହାଣ୍ଡି ଉଜାଡ଼ି ଆଜି ସେମାନଙ୍କ ଥଇଥାନ ନ କରି ଯେଉଁଭଳି ଭାବରେ ତମେ ସେମାନଙ୍କୁ ମାନେ ସେମାନଙ୍କର ଉତ୍ଥାନ କରିଲ, ତ ସେଇ ଯେଉଁ ଥଇଥାନଟା ଆଗ ଜରୁରୀ ଥିଲା। ତେଣୁ ଏଇ ଯେଉଁ କୁହାଯାଏ ଗାଁ କନ୍ୟା ସିଙ୍ଘାଣି ନାକି, ମୁଁ କହିବା ପାଇଁ ଚାହିଁବି, ତେଣୁ ସ୍ୱଦେଶୀ ଯେଉଁ ଭିଟାମାଟି ଲୋକଙ୍କୁ ପଚାରୁଛି କି ଆଜ୍ଞା, ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର? ଲୋକଙ୍କ ସରକାର କେବଳ ମୋତେ ଏଇ କଥାରୁ ତ ଅନୁଭବ ହେଲା, NRI ମାନଙ୍କ ସରକାର। ଏଇ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ୟାକୁ ଯାତ୍ରା କହିବି, କହିବାକୁ ମୁଁ ବାଧ୍ୟ ହେଉଛି, କାହିଁକିନା ଗରିବ ପେଟକୁ ଲାତ ମରା ହେଇଛି। ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଲକଡାଉନ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଠି ତମେ ଯେଉଁ ଜିନିଷକୁ ତମେ ସିରିୟସରେ ନ ନେବ, ଯେମିତି କୋଭିଡ଼ ସମୟରେ ତାକୁ ଯେଉଁ ସିରିୟସ୍ ଭାବ ମନୋଭାବ ନ ରହିଥିଲା, ଦାୟୀ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ସରକାରକୁ କରୁଛି। ମୁଁ ଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଡବଲ ଫୁଲ, ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଦାୟୀ ରହିବ ନା ସାନ ଇଞ୍ଜିନ୍ ଦାୟୀ ରହିବ? ଓଡ଼ିଶାରେ ଯଦି ଆଜି ବ୍ୟାପେ, ପ୍ରବାସୀ ଭାରତୀୟ ଦିବସରେ ଯଦି ଓଡ଼ିଶାରେ ଆଜି HMPV virus ବ୍ୟାପେ, ତା ପାଇଁ ଓଡ଼ିଶା ସରକାର ଦାୟୀ ନା କେନ୍ଦ୍ର ସରକାର ଦାୟୀ? କାହିଁକି ନା ବଡ଼ ଇଞ୍ଜିନ୍ ଦାୟୀ ରହିବ କି ସାନ ଇଞ୍ଜିନ୍ ଦାୟୀ ହେବ, ତାର ସ୍ପଷ୍ଟତା ଏଇ କଥା କୁହା ସରକାର କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।